ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପାଟପୁର ଥାନା ପୋଡାମାରି ନିକଟ କାଜୁ ଜଙ୍ଗଲରୁ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପୋଡାମାରି ଫାଣ୍ଡି ଅଞ୍ଚଳ ଝରଣା ଗାଁର କାଜୁ ଜଙ୍ଗଲରୁ ଏକ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ପାଟପୁର ଥାନା ପୋଲିସ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 4ଟା ବେଳେ କିଛି ଯୁବକ ଏକ ଗାଡ଼ିରେ ଆସି ଝରଣା ଗାଁରେ ଥିବା କାଜୁ ଜଙ୍ଗଲ ଭିତରକୁ ଯାଇଥିଲେ। ସେମାନେ ଆସିଥିବା ଗାଡ଼ିଟି ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲା। କିଛି ସମୟ ପରେ ଆଉ ଦୁଇ ଜଣ ଯୁବକ ହାତରେ କିଛି ପେଟ୍ରୋଲ ବୋତଲ ନେଇ ଜଙ୍ଗଲରେ ଥିବା ଯୁବକଙ୍କୁ ଦେଇ ଚାଲି ଯାଇଥିଲେ। ଏଥିରେ ଗାଁ ଲୋକଙ୍କ ସନ୍ଦେହ ହେବାରୁ କିଛି ଗାଁ ଲୋକ ଜଙ୍ଗଲ ଭିତରକୁ ଯାଇଥିଲେ। ଗାଁ ଲୋକଙ୍କୁ ଦେଖି ଆଗରୁ ଯାଇଥିବା ଯୁବକମାନେ ଦୌଡ଼ି ପଳାଇଥିଲେ, କିନ୍ତୁ ଗୋଟାଏ ଯୁବକଙ୍କୁ ଜଳୁଥିବାର ଗାଁ ଲୋକେ ଦେଖିଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକେ ପାଟପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧାପୋଡ଼ା ମୃତ ଯୁବକଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯୁବକଟିର ପରିଚୟ ଜଣାପଡ଼ିନଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଅତିରିକ୍ତ ଏସ୍ପି ଆସ୍କା, ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିଲେ। କିଛି ସମୟ ତଦନ୍ତ ପରେ ମୃତ ଯୁବକ ଜଣକ କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ଗୋବିନ୍ଦପୁର ଗାଁର ଟୁଟୁ ନାହକ ବୋଲି ଜଣାପଡ଼ିଛି। ଗତକାଲି ଟୁଟୁ ନାହକଙ୍କର ଅପହରଣ ହୋଇଛି ବୋଲି ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୁରୁଣା ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ଓ ଆସାମୀକୁ ଶୀଘ୍ର କାବୁ କରିବା ପାଇଁ ପାଟପୁର ଥାନା ଅଧିକାରୀ ଓ ତାଙ୍କ ଟିମ୍ ଜୋରଦାରରେ ଲାଗି ପଡ଼ିଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ସାନ ଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।